ଖୋଲିବ ବୋର୍ଡ କେଳେଙ୍କାରୀର ଗୁମର। ଆର୍ଥିକ କାରବାର ତଥ୍ୟରୁ ଫିଟିବ ସଭାପତିଙ୍କ ରହସ୍ୟ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ସଭାପତିଙ୍କ ସମ୍ପର୍କକୁ ନେଇ ବଡ଼ ଖୁଲାସା କରିବାକୁ ପ୍ରସ୍ତୁତି ଚଳାଇଛି କ୍ରାଇମବ୍ରାଞ୍ଚ। ଗିରଫ ଉପସଭାପତି ନିହାର ମହାନ୍ତି, ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମେତ 8 ଅଭିଯୁକ୍ତଙ୍କ ଆର୍ଥିକ କାରବାର ଖୁଲାସା କରିବାକୁ ଦିଲ୍ଲୀର ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ର ସହାୟତା ଲୋଡ଼ିଛି ତଦନ୍ତକାରୀ ଏଜେନ୍ସି। ଅଭିଯୁକ୍ତଙ୍କ କେତେ ବ୍ୟାଙ୍କ ଆକାଉଣ୍ଟ ରହିଛି, କେଉଁଠି କେତେ ନିବେଶ ହୋଇଛି, କେଉଁଠି କେତେ ଜମି ରହିଛି ଏବଂ କେତେ କର ଦେଉଛନ୍ତି, କେତେ କେତେ ଟଙ୍କାର ଆର୍ଥିକ କାରବାର ହୋଇଛି, ଦିଲ୍ଲୀର ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଏହି ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ କ୍ୟାଡର ଶିକ୍ଷକ ବିଜୟ ମିଶ୍ର ରିମାଣ୍ଡରେ ଆସିବେ, ତେଣୁ ତା ପୂର୍ବରୁ ତଥ୍ୟ ଦେବାକୁ କୁହାଯାଇଛି।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ସ୍କାନରରେ ବୋର୍ଡର ସଭାପତି ରଖିଛନ୍ତି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ର ତଥ୍ୟ ଆସିବା ପରେ 8 ଅଭିଯୁକ୍ତଙ୍କ ସମେତ ଷଡ଼ଯନ୍ତ୍ରର ପ୍ରଚ୍ଛଦ ପଟରେ ଥିବା ଅନ୍ୟମାନଙ୍କର ମୁଖା ଖୋଲିବ।
ଯଦି ଇନଭେଷ୍ଟିଗେସନରେ ତଥ୍ୟ ସବୁ ଆସିଯାଏ, ସେଇ ତଥ୍ୟକୁ ଉପଯୁକ୍ତ ଭାବରେ ଆନାଲିସିସ୍ କଲେ ଏଥିରେ କିଏ କିପରି ଭାବରେ ଇନଭଲଭମେଣ୍ଟ, ତାଙ୍କର ଇନଭଲଭମେଣ୍ଟ ଅଛି ତାହା ଜଣାପଡ଼ିଯିବ। ତେଣୁ ସେଇଟା ଜଣାପଡ଼ିଗଲେ କ୍ରାଇମଟା କିଏ କରିଥିଲା, କେଉଁ ଉଦ୍ଦେଶ୍ୟରେ କରିଥିଲା ଏବଂ ଏଥିରେ କେତେ ଟଙ୍କା ଇନଭଲଭମେଣ୍ଟ ଅଛି ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ।
କ୍ରାଇମବ୍ରାଞ୍ଚ ନଜରରେ ଆଉ କିଛି ଶିକ୍ଷକ, ତାଲିକା ପ୍ରସ୍ତୁତ, ଖୁବ୍ ଶୀଘ୍ର ଗିରଫଦାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଚେର ସାରା ରାଜ୍ୟକୁ ବ୍ୟାପିଛି। ଏହା ପଛରେ ଏକ ସିଣ୍ଡିକେଟ୍ କାମ କରୁଥିବା ସ୍ପଷ୍ଟ ହୋଇଛି। ଭାଇରାଲ ପଛରେ ଆଉ କେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କ ତାଲିକା କରାଯାଇଛି। ଏହି ଟିମ୍ ସେମାନଙ୍କୁ ଧରିବାକୁ ବିଭିନ୍ନ ଜିଲ୍ଲାରେ ଜାଲ ବିଛାଇଛି। ଜିତନ ମହାରଣା ଏବଂ ବିଜୟ ମିଶ୍ର ରିମାଣ୍ଡରେ ଆସିବା ପରେ ଗିରଫ ଉପସଭାପତିଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ପଚରାଉଚରା କରିବ crime branch.
Data entry operator Jiten ଓ ବିଜୟ ମିଶ୍ର ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡରେ ଆସିବା ପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ର ତଥ୍ୟ ଆଧାରରେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଘେରିବ ଏବଂ ସେଇଠାରୁ ହିଁ ଖୋଲିବ ଷଡ଼ଯନ୍ତ୍ର ପଛର ଅସଲ ଚେହେରା।
ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ କୋଟି କୋଟି ଟଙ୍କାର କାରବାର ହୋଇଛି, ଶିକ୍ଷକ ନେତା ସାମିଲ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ଦିଲ୍ଲୀର ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ର ତଥ୍ୟ ମିଳିବା ପରେ ଅଧିକ ଖୁଲାସା କରିବା ଚକ୍କରରେ ରହିଛି କ୍ରାଇମବ୍ରାଞ୍ଚ। କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।